ଗ୍ରୀଷ୍ମ ଋତୁ 3 ମାସ ଅର୍ଥାତ୍ ଏପ୍ରିଲ, ମେ ଆଉ ଜୁନ୍, ଏଇ ମାସରେ ପ୍ରବଳ ଗରମ ହୋଇଥାଏ ଏବଂ ଏପ୍ରିଲ ଠାରୁ ଗରମ ଅନୁଭୂତ ହେବା ଆରମ୍ଭ ହୋଇଥାଏ। କିନ୍ତୁ ମେ ମାସରେ ସର୍ବାଧିକ ଗରମ ଅନୁଭୂତ ହୋଇଥାଏ। କିନ୍ତୁ ଏପ୍ରିଲ ମାସରୁ ଆମେ ଚଳିତ ବର୍ଷ ଦେଖୁଛେ କି ସର୍ବାଧିକ ଗରମ ଅନୁଭୂତ ହେଲାଣି, ଅର୍ଥାତ୍ ଟେମ୍ପରେଚର 44 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଲାଣି। ସେଇ ଭିତରେ ଆଞ୍ଚଳିକ ପାଣିପାଗ ବିଭାଗ କଥା କୁହନ୍ତୁ ବା ଭାରତୀୟ ପାଣିପାଗ ବିଭାଗ କଥା କୁହନ୍ତୁ ବା ବିଭିନ୍ନ ମଡେଲ ମଧ୍ୟ ଇଣ୍ଡିକେଟ୍ କରୁଛନ୍ତି କେଉଁଭଳି ଭାବରେ ସ୍ଥିତି ରହିଛି। କାହିଁକିନା ଯେଉଁ ଖରା ମେ ମାସରେ ହେବା କଥା, ସେ ଖରା ଏପ୍ରିଲ ମାସରେ ହେଉଛି ଏବଂ ଇଏ ସାଂଘାତିକ ଆଡ଼କୁ ଗତି କରୁଛି। ଯେତେବେଳେ ଜଳବାୟୁ ପରିବର୍ତ୍ତନ ହେଉଛି, ସେତେବେଳେ ଟେମ୍ପରେଚର ବଢ଼ୁଛି ଏବଂ ଟେମ୍ପରେଚର ବଢ଼ିବା ସହିତ ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଲେଣି ଏବଂ ଅସହ୍ୟ ହେଲାଣି ଖରା ଗରମ। ଏବଂ ଆପଣଙ୍କୁ ମଧ୍ୟ କିଛି ଆଲର୍ଟ ମଧ୍ୟ ଦେଖିବାକୁ ଚାହିଁବି। ଯେତେବେଳେ ୟେଲୋ ଆଲର୍ଟ ବା ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ତା ମଧ୍ୟ ଦେଖିବାକୁ ଚାହିଁବି। ଦେଖନ୍ତୁ, ଛଅଟି ଜିଲ୍ଲାକୁ ହିଟ୍ୱେଭ୍ର କଣ୍ଡିସନ୍ ବା ହିଟ୍ୱେଭ୍ ଆଲର୍ଟ ଜାରି କରାଯାଇଛି, ଯେଉଁଥିପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଇଏ ହେଉଛି ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା, କେଉଁଝର ଏବଂ ଅନୁଗୁଳ କଥା କୁହନ୍ତୁ ବା ଖୋର୍ଦ୍ଧା କଥା କୁହନ୍ତୁ, ଇଏ ସବୁ ଜିଲ୍ଲାଗୁଡ଼ିକୁ ଜାରି ହୋଇଛି ହିଟ୍ୱେଭ୍ ବା ୟେଲୋ ଆଲର୍ଟ ଜାରି କରାଯାଇଛି। ସତର୍କ ରହିବା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏବଂ ଆପଣ ଦେଖିବେ ଯଦି ଉପକୂଳ ଓଡ଼ିଶାର ବିଭିନ୍ନ ଜିଲ୍ଲା, ଅର୍ଥାତ୍ ଗଞ୍ଜାମ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ନୟାଗଡ଼, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଉ କେଉଁଝର, ଏସବୁ ଜିଲ୍ଲାଗୁଡ଼ିକରେ ଆପଣ ଯଦି ଦେଖିବେ କି ଗରମ ଗୁଳୁଗୁଳି ରହିବ, ହ୍ୟୁମିଡ଼ିଟି ଅଧିକ ରହିବ, ଯେଉଁଥିପାଇଁ ଆଲର୍ଟ ଜାରି କରାଯାଉଛି, ୟେଲୋ ଆଲର୍ଟ ଜାରି କରାଯାଇଛି। ଏଥିସହିତ ଇଏ ପାଗରେ ପରିବର୍ତ୍ତନ ଆସିବ 29 ତାରିଖ ପରେ, କିନ୍ତୁ 29 ତାରିଖ ପର୍ଯ୍ୟନ୍ତ ଏଇଭଳିଆ ସ୍ଥିତି ରହିବ, ଏଇଭଳିଆ ଆକଳନ କରାଯାଉଛି। ଏବଂ ଆପଣ ଯଦି ଏପଟେ ଦେଖିବେ, ଯାହା ଆଲର୍ଟ ଜାରି କରାଯାଇଛି ବା ଟେମ୍ପରେଚର ଆଗକୁ କେମିତି ରହିବ, ତାକୁ ମଧ୍ୟ ଦେଖାଇବାକୁ ଚାହିଁବି କି ଇଏ 44 45 ପର୍ଯ୍ୟନ୍ତ ଯାଇପାରେ ବୋଲି ଯାହା ଆକଳନ କରାଯାଉଛି।